Friend, Jagannath, welcome back to Mister R YouTube channel. ଭଲରେ ଥିବେ। ଫାଇନାଲି ତ ଦେଖିପାରୁଥିବେ, ଏଇ ତ ଯେଉଁ ଆମେ କାଶ୍ମୀର ଆସି ପହଞ୍ଚି ଯାଇଛୁ।
କାଶ୍ମୀର।
ଭାଇ ଭାଇ, ତ କାଶ୍ମୀର ବ୍ଲଗ ଦେଖିବେ ତ ଅଲଗା ପୁରା ନିଆରା କାଶ୍ମୀର। ଏଇ ତ ହେଉଛି ଭିଲେଜ କାଶ୍ମୀର। ତ ଶସ୍ତା କୁହୁଡ଼ି।
ଶସ୍ତା କୁହୁଡ଼ିର କାଶ୍ମୀର ହେଇଛି।
ଆରେ, କାଶ୍ମୀର ଏମିତି କୁହୁଡ଼ି ନଥିବ। ଆଉ ଏଇ ଯେଉଁ କୁହୁଡ଼ିର, ମାନେ କୁହୁଡ଼ି ତ ନୁହଁ, କାଶ୍ମୀରରେ ଆମେ ଅଛୁ ବର୍ତ୍ତମାନ ପାଇଁ। ତ ଆପଣମାନେ ବିଲିଭ୍ କରିବେନି, ଆପଣ ଦେଖେଇଦେବେ କିଛି ସମୟରେ କାଶ୍ମୀରରେ ରିଏଲ୍ କାଶ୍ମୀର ଆମେ ଦେଖେଇଦେବି।
କାଶ୍ମୀର ତ କାଶ୍ମୀର ଲଙ୍କା ସିମଲା ଲଙ୍କା ଏକାଥରେ।
ଆଉ ଆମେ ନାଇଁ, ସିମଲା ଲଙ୍କା ଆଉ ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି। ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, ଆସ୍ତେ ଆସ୍ତେ କଣ୍ଟିନ୍ୟୁ କରୁଛି। ଆଗରେ ଭାଇ, ସକାଳୁ ସକାଳୁ ଯେଉଁ ଲୋକେଟ୍ ଦେଖିପାରୁଥିବେ ଆପଣମାନେ, ପୁରା ଅଲଗା ପ୍ରକାର ହେଇଯାଇଛି। ହଁ, ସନ୍ତୁ ବି ଆକ୍ଚୁଆଲି ଶସ୍ତା କୋଉଠି ହେଇପାରେ, ତ ମୋ ପାଇଁ ଏଇଟା ହେଉଛି ରିଏଲ୍ ସାକ୍ରିଫାଇସ୍।
ନିଜ ଗାଁ ନା, ନିଜ ଗାଁ ଟିକେ।
ନାଇଁ, ମୋ ଗାଁ ପାଇଁ ମୁଁ କହୁନି। ଆକ୍ଚୁଆଲି ଦେଖନ୍ତୁ, ଇଏ ଯେଉଁ କାଶ୍ମୀର କୋଉଠି ଆକ୍ଚୁଆଲି, ମାନେ ଆପଣ ନିଜେ ସାକ୍ରିଫାଇସ୍ ଦେଖନ୍ତୁ, ରିଲାଇଜ୍ କରନ୍ତୁ, ଦେଖନ୍ତୁ କି ମାନେ କେଉଁ ଟାଇପ୍ର ଏଇଟା ହେଇଛି ଦେଖନ୍ତୁ। ମାନେ ଏତେ ଜୋର ଥଣ୍ଡା ଲାଗୁଛି, ଟିକେ ଶୀତ ଲାଗେ ମୋତେ। ଟିକେ ଚେନ୍ ଦେଇ ଦେଇ ଆଇଲ୍ୟାଣ୍ଡରେ ଚେନ୍ ଦିଆ ହେଇଗଲାଣି। ତ ଆପଣ ଦେଖିପାରୁଥିବେ, ତ ଏଇ ଯେଉଁ କାଶ୍ମୀରୀ ଲୁକ୍ ମାନେ ଏତେ ସୁନ୍ଦର ଭାବରେ ଦେଖିପାରୁଥିବେ, ବିଶ୍ୱାସ କରିବେ, ବିଲିଭ୍ ଦେଖନ୍ତୁ। ଉଫ୍।
ଏପଟ ପୁରା ଅନ୍ଧାର।
ତ ଆପଣ ଦେଖେଇ ଦେଉଛି ତ କାଶ୍ମୀର ଲୁକେଟ୍।
କେତେବେଳେ ଖରା ଆସିବ, ମତେ ପୁଣି ବ୍ୟାଙ୍କ ଷ୍ଟେଟମେଣ୍ଟ କାଟିବାର ଅଛି ବା।
ତ ଆପଣମାନେ ଦେଖିପାରୁଥିବେ, ତ ଟାଇପ୍ର ଯେଉଁ ଇଏ ହେଉଛି, କାଶ୍ମୀରରେ ବସେଇଛି ଅଲରେଡ଼ି, ଦେଖିପାରୁଥିବେ ପୁରା ଟିକେଟ୍। ତ ଆପଣମାନେ ଦେଖିପାରୁଥିବେ କାଶ୍ମୀର। ଗୁଡ୍ ମର୍ଣ୍ଣିଂ। ତ ବାସ୍ ବାସ୍, ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ତ କାଶ୍ମୀର ଲୋକ ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମ ଗାଁର ତ ଦୃଶ୍ୟ ବର୍ତ୍ତମାନ କାଶ୍ମୀର ଦୃଶ୍ୟ ବର୍ତ୍ତମାନ ଅଲଗା ପୁରା ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଇଏ ସେ ନଦୀ କୂଳ। ତ ନଦୀ କୂଳରେ ବର୍ତ୍ତମାନ ସନ୍ତୁ ଠିଆ ହେଇଛି ବର୍ତ୍ତମାନ ପାଇଁ ଯେଉଁ କାଶ୍ମୀର ଲୁକେଟ୍, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏ ତ ଲୁକେଟ୍। ତ ଫାଇନାଲି ଆପଣ ଏ ଲୁକେଟ୍ କେବେ ଦେଖିନଥିବେ, ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ହେଉଛି କାଶ୍ମୀର ଲୁକେଟ୍। ତ ଆପଣ ଦେଖିପାରୁଥିବେ, ସୁର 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 ଧାନର ସୁର। ଏହାପରେ ଆସିବ ହୁ ହୁ ନଦୀର, ମାନେ ଦେଖିବେ, ମାନେ ଦିନ 10ଟା, ଆକ୍ଚୁଆଲି ଫାଇନାଲ୍ ଦିନ 10ଟା ହେଲାଣି, ତ ସୂର୍ଯ୍ୟଙ୍କ କିରଣ ଯାଏ ଆସିବାକୁ ନାହିଁ। ଆପଣ ଦେଖିପାରୁଥିବେ। ଓ ମାଇ, ଅଗଲା ପ୍ରକାର ବ୍ୟାସ୍। Look at, look at, look at, look at, look at. Finally ଗୋଟେ ସେଲ୍ଫି ନେଇଯିବି ଆପଣମାନଙ୍କ ସହିତ। ଦେଖିପାରୁଥିବେ, ତ ଆଙ୍କମାନଙ୍କ ସହିତ ମୋର ଗୋଟେ ସେଲ୍ଫି ନେଇଯାଇ। ଓ ୟେସ୍, ଲୁକେଟ୍। ଫାଇନାଲି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ୟା ପରେ ବିଶ ଯଦି ଅଗଲା ବାର ସିନ୍, ଏଇ ଯେଉଁ ସିନ୍ ଥାଏ, ମାନେ ଏଇ ସିନ୍ଟା କେଉଁଠି ମିଳେନି ପାଇଲାନି। ତ ଏପଟେ ଧାନ, ଏପଟେ ନଦୀ, ମଝିରେ ମୁଁ, ଉପରେ କାଶ୍ମୀର ଲୁକିକ୍। ତ ଲୁକିକ୍ ତ ଆପଣମାନେ ସେଥିପାଇଁ ଦେଖିପାରୁଥିବେ। ତ ୟା ପରେ ଆମେ ଯେଉଁ ଶୀତରେ ବର୍ତ୍ତମାନ ଆମେ ଗାଧେଇବୁ। ଉଫ୍, ପାଣି କେତେ ଥଣ୍ଡା ଲାଗୁଛି, ଆପଣ ଦେଖିପାରୁଥିବେ କି ଥଣ୍ଡା। କାଠର ଦୃଶ୍ୟ ପଡ଼ିଛି, ଦେଖିପାରୁଥିବେ। ପୁରା ଶୀତ ଅଛି, କେମିତି ଗାଧେଇବା ଭାବୁଛି, କେମିତି କ'ଣ।
ତ ଆମେ ଠିଆ ହେଇକି ବୁଲୁଛୁ, ଟିକେ ଦେଖୁଛନ୍ତି। ସେତିକିବେଳେ ଦେଖନ୍ତୁ ଆମ ମହାଶୟ କ'ଣ କରନ୍ତି, ମାନେ ଦେଖେଇ ଦେଉଛି ଆପଣଙ୍କୁ। ଆମର ଇଏ ଯିଏ ବଡ଼ ଭାଇ ଆମର, ତ ଦନ୍ତ ମଞ୍ଜନ ପାଇଁ ଦେଶୀ ଷ୍ଟାଇଲରେ ଯେମିତି ଆଦିବାସୀ ଇଏ କରନ୍ତି, ତ ଏଥିରେ କାଟିକି ପୁରା ଏଥିରେ ତା କ'ଣ କହିବ, ଓ ଏଥିରେ ପୁରା କାଟିକି ପୁରା ଉପାଡ଼ି ଦେଇନ୍ତି। ଆଉ ଚାଲ, ଆମେ ବି ଦନ୍ତ ମଞ୍ଜନ କରିବା ପାଇଁ ରେଡ଼ି ହେଇଯିବା ଘଷିବା ପାଇଁ। ତାକୁ ଛିଡ଼ି ଜଣଙ୍କର ଦି ଜଣଙ୍କ ପୁରା ରେଡ଼ି ହେଇଛି ଏବେ ଦାନ୍ତ ଘଷିବା ପାଇଁ ଯାଅ।
ସେଇ ତ ଫାଇନାଲି ଦାନ୍ତଟା ମିଳିଗଲା, ଦାନ୍ତ କାଟିଦେଲି। ତ ଏବେ ସନ୍ତୁ ଗୋଟେ ଦେଇଦେଲି। ତ ଦାନ୍ତ ଆସିଲେ ଦେଖିପାରୁଥିବେ, ସେ ପୁରା ଚାଣ୍ଟ। ତ ଦେଶୀ ଷ୍ଟାଇଲ୍ ଆମର ଏଇଟା। ତ ଆକ୍ଚୁଆଲି ଆମର ଏଇଟା ହେଉଛି ଦେଶୀର ଯେଉଁ କାଶ୍ମୀର ବ୍ଲଗ ନୀତିଦିନିଆ ଏଇଟା। ହଁ।
ପାଟିକୁ ପୁରା କଷା କଷା କରିଦଉଛି।
ଓ ସରି। ତ ବର୍ତ୍ତମାନ ଆମେ ନଦୀକି ଯିବୁ, ତାପରେ ଗାଧେଇ ଘରକୁ ଯିବୁ। ଫାଇନାଲ୍ ଦେଖା ପୁଣି ଦେଖା, ବାସ୍।